ନ୍ୟୁଜ7ରେ ଖବର ପ୍ରସାରଣ ପରେ ବିଏମସି ଅଧୀନରେ ଥିବା ମଶାଣିର ଜବରଦଖଲ ଜମି ଉପରେ ଚାଲିଲା ବୁଲଡୋଜର। ବୋମିଖାଲ ମଶାଣୀ ଜମି ଉପରେ ଥିବା ଜବରଦଖଲକୁ ଉଚ୍ଛେଦ କରିଛି ବିଏମସି ଏବଂ ବିଡିଏର ମିଳିତ ସ୍କ୍ୱାଡ୍। ଆଗକୁ ୨୯ଟି ଯାକ ମଶାଣିରୁ ଜବରଦଖଲ ହଟିବ ବୋଲି ପ୍ରଶାସନ ଦେଇଛି ପ୍ରତିଶ୍ରୁତି।
ଶେଷରେ ବୋମିଖାଲ ମଶାଣିରୁ ଜବରଦଖଲ ହଟିଛି। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ବିଏମସି ଏବଂ ବିଡିଏ। ଏକଦା ବୋମିଖାଲ ମଶାଣି ଜମିର ଆକାର ଥିଲା ୩ ଏକର। ହେଲେ ଧୀରେ ଧୀରେ ଏହା ସଂକୁଚିତ ହୋଇ ୫ ଗୁଣ୍ଠରେ ପହଞ୍ଚି ସାରିଥିଲା। ଜବରଦଖଲ ବିରୋଧରେ ଆଗରୁ ଅନେକ ଥର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜବରଦଖଲ ଜମିରେ ବୁଲଡୋଜର ଚାଲିଛି।
ଏବେ ୫-୬ ବର୍ଷ ହେଲା ଜବରଦଖଲରେ ଅଛି। ଆମ ଶ୍ମଶାନ ଯେଉଁଠି ଆମେ ସବୁ ଆମର ଗୋଟେ ଥିଲା, ରେଷ୍ଟ ସେଟ୍ ଥିଲା ଏବଂ ୫-୬ଟା ଖଣ୍ଡେ ସମାଧି ଥିଲା, ସେସବୁ ଭାଙ୍ଗିକିରି ମାଟିରେ ମିଶାଇ ଦିଆଯାଇଛି। ଏବଂ ବର୍ତ୍ତମାନ ଏଇଟା ଗୋଟେ ଖେଳ ପଡ଼ିଆ, ଗୋଟେ it is also one kind of business centre କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭୁବନେଶ୍ୱରରେ ଥିବା ୨୯ଟି ମଶାଣି ଭିତରୁ ଅଧିକାଂଶ ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଏବେ ଏହା ବିରୋଧରେ ସ୍ଥାନୀୟ ଲୋକଙ୍କ ସ୍ୱର ତେଜିବାରେ ଲାଗିଛି। ଲକ୍ଷ୍ମୀସାଗରବାସୀ ସେମାନଙ୍କ ମଶାଣି ଜମିକୁ ଜବରଦଖଲ ମୁକ୍ତ କରିବା ନେଇ ଆନ୍ଦୋଳନ କରିଛନ୍ତି। ୪ ଏକର ୫୧୭ ଡେସିମିଲ ଜମିକୁ ମାଡ଼ିବସି ଏହା ଉପରେ ଘର କରି ମୁଷ୍ଟିମେୟ ଲୋକ ଲାଭ ଖାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଜମି ଆକ୍ଚୁଆଲି ଆଜି ଆମର ୧.୫ ଏକର ପାଖାପାଖି ଉଚ୍ଛେଦ ହେଉଛି। ବହୁତ ବଡ଼ ଜମି ଥିଲା ଆମର ଶ୍ମଶାନଟା, କିନ୍ତୁ ଯେହେତୁ ବହୁ ବର୍ଷ ଧରିକି ସମସ୍ତେ ଏଠି ଜବରଦଖଲ କରି ରହିଥିଲେ, ଆମର ଶ୍ମଶାନ ଜମିଟା ବହୁତ କଞ୍ଜେଷ୍ଟେଡ୍ କରିଦେଇଥିଲେ। ଆଜି କିନ୍ତୁ ଖୁସି ଲାଗୁଛି, ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବୁ ଯେହେତୁ ଆମର ଏଭିକ୍ସନଟା ହେଉଛି। କିନ୍ତୁ ଆମର ଗୋଟେ ଡିମାଣ୍ଡ ଏତିକି କି ଆମର ଯେତିକି ଶ୍ମଶାନ ଜମି ଅଛି ସେତିକି ପୁରା ଆମେ ଆକୁରେଟ୍ କରିକି ଦିଅନ୍ତୁ।
ବୋମିଖାଲ ଶ୍ମଶାନର ଜବରଦଖଲରେ ଥିବା ପ୍ରାୟ ୧.୫ ଏକର ଜମିକୁ ଆଜି ବିଏମସି ବିଡିଏ ମିଳିତ ଭାବେ ସିଏମସିର ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ଅନୁଯାୟୀ ତାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ହୋଇଛି। ତା ଉପରେ ବିଏମସି ତାର ଡେସିସନ, ବିଏମସି ତାର କାର୍ଯ୍ୟକ୍ରମ ଆମକୁ ସିଏମସି କି ଜଣାଇଲେ ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ।
ମଶାଣି ଜମି ଜବରଦଖଲ ବିରୋଧରେ ଲୋକଙ୍କ ଆନ୍ଦୋଳନକୁ ନେଇ ନ୍ୟୁଜ7 ଆରମ୍ଭ କରିଥିଲା ଅଭିଯାନ। ଆଉ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ସମସ୍ତ ୨୯ଟି ମଶାଣିରୁ ଜବରଦଖଲ ହଟିବ ବୋଲି ବିଡିଏ ପ୍ରତିଶ୍ରୁତି ଦେଇଛି।
ପୁରୀ ପରେ ଏବେ ଭୁବନେଶ୍ୱରରେ ମଧ୍ୟ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାର ନିଦର୍ଶନ ହେଉଛି ବମିଖାଲରେ ଚାଲିଥିବା ଏହି ଉଚ୍ଛେଦ। ବୋମିଖାଲ ଉଚ୍ଛେଦ ପରେ ଅନ୍ୟ ମଶାଣି ଯେଉଁ ରହିଛି ଜବରଦଖଲରେ, ତାକୁ ଉଚ୍ଛେଦ କରିବା ପାଇଁ ବିଏମସି ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ7।